କେନ୍ତା କରମୁ? ଲଢ଼ମୁ କି ନା ଲଢ଼ୁ ନା? ଲଢ଼ମୁ ତ? ଏ ସରକାର କେ ଉଖାଡ଼ି କରି ଫିକମୁ ତ? ଠିକ ଅଟେ। ନବୀନ ପଟ୍ଟନାୟକ କେ ତମର ହୃଦୟରେ ବସେତ। ନବୀନ ପଟ୍ଟନାୟକ କେବେ ନାଇଁ ହାରବାର। ନବୀନ ପଟ୍ଟନାୟକ ପ୍ରତ୍ୟେକ ମା ମାନଙ୍କର ମନ ଭିତରେ ଅଛେ। ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ନାଇଁ ଥିଲେ ବି ବିଜୁ ଜନତା ଦଳର ସଭାପତି ଏବଂ ଅପୋଜିସନର ଲିଡର ହିସାବରେ ଆଉ 5 ବର୍ଷ ଆପଣଙ୍କର ଲଗେ କାମ କରିବେ। ଆପଣମାନେ ଆଶୀର୍ବାଦ କରନ୍, ନବୀନ ପଟ୍ଟନାୟକ ସୁସ୍ଥ ସବଳ ଥନ୍ ଏବଂ 5 ବର୍ଷ ତମକେ ସେବା କରନ୍। ଆଗାମୀ 2029 ମସିହାରେ ଫେର ଥରେ ନବୀନ ବାବୁକେ ମୁଖ୍ୟମନ୍ତ୍ରୀ କରମୁ, ଦିନେ ବିଜୁ ଜନତା ଦଳର ସରକାର କରମୁ ଏବଂ ଯେନ୍ ଯୋଜନା ଆମେ ଭାବିଥିଲୁ ସେ ଯୋଜନାକେ ଆମେ ଆଗେଇ ନେବୁ। ଆଉ ଗୋଟେ କାରଣ କହିଲେ, ଆମର ବୁଢା ବୁଢୀ ମା ବହେନ ମାନେ, ଆମର ଯୁବକ ମାନେ ସବୁ ଗାଁ ଗାଁ କେ ପ୍ରଚାର କଲେ ଯେ ନବୀନ ପଟ୍ଟନାୟକ ତ 1000 ଟଙ୍କା ଭତ୍ତା ଦଉଛନ୍, ମୋଦି ସରକାର ହେଲେ 3000 ଟଙ୍କା ଭତ୍ତା ପାଇମୁ। ହାତ ପିଟିକରି ଭୋଟ ଦେଇ ଗଲେ, ଏ ବା 3-3 ହଜାର ପାଇମୁ ନା ମାସପୁରରେ ବୋଲିକିରି। ଏବେ କେନ୍ତା ହେଲା? ସରକାର ତ ବନଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା, 3000 ଟଙ୍କା ପାଇଲ ଗାଁ? 3000 ଟଙ୍କା କେନ୍ତା ହେଲା? ପେଲୁ ମା? କେତେ ପାଇଛୁ? 1000। କେତେ ଦେଲା 1000? ନବୀନ ପଟ୍ଟନାୟକ। আর ମୋଦି କେନ୍ତା କଲା? 3000 ଦେବି ବେଲା ଆରୁ ଢୋ ହେଲା କି? 3000 ଟଙ୍କା ଢୋ ହେଇଗଲା। ତମେ ବି ଏମିତି ଢୋ କରିଦେବ ଭୋଟ ବେଲକେ। କରବ କି ନି? ଏଥର କରବ ତ? আর ଗୋଟେ କେନ୍ତା, 300 ୟୁନିଟ ବିଜଲି ଫ୍ରି କରବୁ ବୋଇଲେ। ଏବେ ମାସ ପୁରଲେ ଯେ ମିଟର ମାନେ ଲଗାଉଛେ, କେନ୍ତା ବିଲ୍ ଆସୁଛେ? ବିଲ୍ ବଢିଆ ଲାଗୁଛେ କେଁ? ନବୀନ ବାବୁ 100 ୟୁନିଟ ବିଜଲି ଫ୍ରି କରବୁ ବୋଲୁଥିଲେ, ଏବେ 2000 3000 ଟଙ୍କା ବିଲ୍ ଆସୁଛେ। ତାକେ ମାଫ କରବୁ ବୋଲିକିରି ସରକାର କହିଲେ। ବିଜେପି ସରକାର ହେଲେ 300 ୟୁନିଟ ପର୍ଯ୍ୟନ୍ତ ବିଜଲି ଦେବୁ ବୋଇଲେ, ଦେଲେ କେ? ସେଟା ବି ଢୋ ନାଇଁ ହେଲା। ଏବେ ଆମେ ଆପଣମାନଙ୍କୁ କହି ଆସିଛୁ, ବିଜୁ ଜନତା ଦଳର ସବୁ ନେତା ଏଥିଲାଗି କହି ଆସିଛୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତମର ଗହଣରେ ପଠେଇଛନ୍ ଯେ ସେମାନକେ କହ, ଲୋକମାନେ ଭୁଲ ନାଇଁ କରବେ। ଭୁଲ ନେ ଫୁଲ ଛାପକେ ଭୋଟ ଦେଲେ, ଭୁଲ ହେଇଗଲା, ଆଉ ଥରେ ଭୁଲ। ସେଥିପାଇଁ ଆମେ କହି ଆସିଛୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଫୁଲ ଛାପର ସରକାରକେ ମୂଳପୋଛ କରିଦିଅ। ନବୀନ ବାବୁকে ଆଉ ଥରେ ଆଶୀର୍ବାଦ। ମୋର ମା ମାନେ ସୁରକ୍ଷିତ ହେବେ, ଇ ଗାଁ ସୁରକ୍ଷିତ ହେବା। ଇ ଗାଁ କେ ଯେନ୍ତା ନବୀନ ଓଡ଼ିଶାରେ ପଇସା ମନ୍ଦିର କେ 4 ଲକ୍ଷ ଟଙ୍କା ଦିଆ।